ଆପଣଙ୍କ ସାମ୍ନାରେ କିଛି ତଥ୍ୟ ଆମେ ରଖୁଛୁ ଏବଂ ଏହି ତଥ୍ୟ ଦେଖିଲେ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରିବେ ବର୍ତ୍ତମାନ ସମୟର ସ୍ଥିତି କ'ଣ ରହୁଛି। 60ଟି ଗାଁ ଜଳବନ୍ଦୀ ହେବ ଲଗାଣ ବର୍ଷା ଏବଂ ବନ୍ୟା ପାଣିରେ। ବାଲେଶ୍ୱର ସ୍ଥିତି ବେହାଲ, ଯେହେତୁ ଲଗାଣ ବର୍ଷା ହେଉଛି ଏବଂ ଅନ୍ୟପଟେ ସୁବର୍ଣ୍ଣପୁରରେ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଉଛି। ବାଲେଶ୍ୱର 4 ବ୍ଲକର 60 ଗାଁ ଜଳବନ୍ଦୀ ହେବ। 60ଟି ଗାଁ ଜଳବନ୍ଦୀ ହେବ, ତାମାନେ ଭାବନ୍ତୁ କେତେ ପରିମାଣରେ ଲୋକ ପ୍ରଭାବିତ ହେବେ। ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ବସ୍ତା ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବେ। ଜଳେଶ୍ୱର, ଭୋଗରାଇ, ବସ୍ତା ଏସବୁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବ। ପାଣି ମାଡ଼ି ଆସିବାରୁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହେବ ଏବଂ ବାରମ୍ବାର ଏକଥା ମଧ୍ୟ କୁହାଯାଉଛି କି ଯେତେବେଳେ ପାଣି ଆସୁଛି, ପାଣିର ସ୍ରୋତ ରହୁଛି, ସେତେବେଳେ ଆପଣ ଯିବା ଆସିବା କରନ୍ତୁ ନାହିଁ। 4 ବ୍ଲକର ହଜାର ହଜାର ଚାଷ ଜମି ଜଳମଗ୍ନ ହେବ। ଅନେକ ଚାଷ ଫସଲ ନଷ୍ଟ ହେବାକୁ ଯାଉଛି। ଭୋଗରାଇ ବ୍ଲକର 100ରୁ ଅଧିକ ପରିବାର ପାଣି ଘେରରେ ଅଛନ୍ତି, ସେମାନଙ୍କୁ କେମିତି ଉଦ୍ଧାର କରାଯିବ? ମୟୂରଭଞ୍ଜର ବାଙ୍ଗିରିପୋଷି ବ୍ଲକରେ ବ୍ୟାପକ ଅଞ୍ଚଳ ବର୍ତ୍ତମାନ ସମୟରେ ଜଳମଗ୍ନ ରହିଛି। ମୟୂରଭଞ୍ଜର ବାଙ୍ଗିରିପୋଷିର ଲଗାଣ ବର୍ଷାରେ 500ରୁ ଅଧିକ ମାଟି ଘର ଯାହାକି କ୍ଷତିଗ୍ରସ୍ତ ହୋଇଛି। ଯେହେତୁ ଲଗାଣ ବର୍ଷା ହେଉଛି, ମାଟି ଅତଡ଼ା ଧସୁଛି, ଘର ଭାଙ୍ଗୁଛି। ପାଣିରେ ବୁଡ଼ି ରହିଛି ଜିଲ୍ଲାର ହଜାର ହଜାର ହେକ୍ଟର ଚାଷ ଜମି। ଯେଉଁ ସବୁ ଅଞ୍ଚଳରେ ଚାଷ କରାଯାଇଥିଲା, ସେ ସବୁ ଅଞ୍ଚଳ ବର୍ତ୍ତମାନ ସମୟରେ ପାଣି ଘେରରେ ରହୁଛି। ଘରେ ପାଣି ପଶୁଥିବାରୁ ସୁରକ୍ଷିତ ସ୍ଥାନକୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଯେହେତୁ ପାଣି ଲଗାତାର ଭାବରେ ବଢୁଛି, ତେଣୁ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପ୍ରଶାସନର ପ୍ରାଥମିକତା ହେଉଛି। ଘରେ ପାଣି ପଶୁଥିବାରୁ ସୁରକ୍ଷିତ ସ୍ଥାନକୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ସେମାନଙ୍କୁ କେମିତି ରନ୍ଧା ଖାଦ୍ୟ, ତା ସହିତ ଶୁଖିଲା ଖାଦ୍ୟ ଦିଆଯିବ, ସେ ନେଇ ମଧ୍ୟ ପ୍ରଶାସନ ବ୍ୟବସ୍ଥା କରୁଛି। ଘରେ ପାଣି ପଶୁଥିବାରୁ ଲୋକମାନେ ବିଶେଷ ଭାବରେ ବର୍ତ୍ତମାନ ସମୟରେ ଯେଉଁ ସବୁ ବାତ୍ୟା ଆଶ୍ରୟସ୍ଥଳ ରହିଛନ୍ତି, ସେଠିକି ତାଙ୍କୁ ସ୍ଥାନାନ୍ତର କରାଯାଉଛି। 60ଟି ଗାଁ ପାଖାପାଖି ଜଳବନ୍ଦୀ ସ୍ଥିତିରେ ରହୁଛି।